ହାଇ ଫ୍ରେଣ୍ଡସ୍, ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ବନେଇବି ଗୁପଚୁପ୍, ତା ସହିତ ମସଲା, ତା ସହିତ ପାଣି। ଯିବା ଆମର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହୁଛି, ଯଦି ମୋର ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତେବେ ଲାଇକ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯିବା ଆମର ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ମୁଁ କେମିତି ଗୁପଚୁପ୍ ବନେଇବା। ତ ଗୁପଚୁପ୍ ବନେଇବା ପାଇଁ ହେଲେ ଆପଣ ଅଟା ଚକୁଟୁଛନ୍ତି କିମ୍ବା ମଇଦା ଚକୁଡ଼ିକିନା ସୁଜି ଚକୁଡ଼ିକି କରୁଛନ୍ତି, ତ ତାକୁ ଟାଇମ୍ ଲାଗୁଛି। ତ ଆପଣ ଯଦି ଘରେ ଫଟାଫଟ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା କରୁଛନ୍ତି, ତେବେ ଗ୍ରୋସରୀ ଦୋକାନରେ ଏବେ ବହୁତ ସହଜରେ ବି ମିଳିଯାଉଛି ଏ ଗୁପଚୁପ୍। ତ ଆକୁ ଆପଣ ଖାଲି ଅଏଲରେ ଛାଣନ୍ତୁ। ତାପରେ ଆମର ଗୁପଚୁପ୍ ଛାଣିବା ସହିତ ଆଜି ତାର ଆଳୁ ଆଉ ତାର ପାଣି, ଖଟା ମିଠା ପାଣି ବନେଇବା। ତ ଫ୍ରେଣ୍ଡ, ଚାଲନ୍ତୁ ଆକୁ ଆମେ ଛାଣିବା ଏବେ। ଫ୍ରେଣ୍ଡସ୍, ଇଏ ବି ଆମର ଯେମିତି ଅଟା କିମ୍ବା ମଇଦାରେ ବନାଉଛନ୍ତି, ଇଏ ବି ମଧ୍ୟ ସେମିତି ହେଇଛି। କିନ୍ତୁ ଆକୁ ଆମେ ଘରେ ଯଦି ଫଟାଫଟ କରିକି ଖାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଏତେ କଷ୍ଟ କରିବାକୁ ପଡ଼ିବନି। ମଇଦା ଚକଡ଼ନ୍ତୁ, ଅଟା ଚକଡ଼ନ୍ତୁ, ସୁଜି ଚକଡ଼ନ୍ତୁ, ଏତେ ଯାତ୍ରା କରିବାକୁ ବି ପଡ଼ିବନି। ତ ଏଇଟା ବି ହେଲ୍ଥ ପାଇଁ ଭଲ। ଆପଣ ଘରେ ବନେଇ ଜରୁର ଖାଆନ୍ତୁ, ବାହାର ଜିନିଷ କିଛି ବି ନ ଖାଆନ୍ତୁ। ତ ଫାର୍ଷ୍ଟ ଆମେ କଢ଼େଇ ଗରମ କରିବା। ତ ଫ୍ରେଣ୍ଡସ୍, କଢ଼େଇ ଆମର ଗରମ ହେଇ ଆସିଲାଣି। ତ ସେଥିରେ ଆମର ଅଏଲ୍ ପକାଇବା, ରିଫାଇନ୍ ଅଏଲ୍। ତ ଫ୍ରେଣ୍ଡସ୍, ମୁଁ ଏଥିରେ ପକାଇବି 1 ଲିଟର ଅଏଲ୍। 1 ଲିଟରରୁ ହାଫ୍ ପକାଇବା, ଏତେ ବି ପକାଇବାନି ଯେ ତେଲ ନଷ୍ଟ ହଉ। ଗୁଡ଼ିକ ପକାଇଦେବା। ଗ୍ୟାସ୍ ଆମେ ଲୋ ଫ୍ଲେମ୍ରେ ରଖିବା। ଏହିପରି ଭାବରେ ଆମର ସବୁଯାକ ଛାଣିଦେବା। ଆମର ସବୁଯାକ ଗୋଲଗପ୍ପା ବା ଗୁପଚୁପ୍ ରେଡ଼ି ହେଇଯାଇଛି। ତ ବହୁତ ସୁନ୍ଦର କଲର୍ ଦେଖାହେଉଛି, କ୍ରିସ୍ପି ବି ହେଇଛି। ତ ଏବେ ଆମର ଆଳୁ ମସଲାଟା କରିବା ଆଉ ପାଣିଟା କରିବା। ତେବେ ଚାଲନ୍ତୁ କରିବା।
ଫ୍ରେଣ୍ଡସ୍, ଆମର ଗୋଲଗପ୍ପା ରେଡ଼ି ହେଇଯାଇଛି। ତ ସେଥିପାଇଁ ଆମର ଆଳୁ ନେଇଛି 3ଟା, ତାକୁ ମୁଁ ସିଝେଇକି ଚୋପା ଛାଡ଼ିକି ରଖିଦେଇଛି। ମସଲା ପାଇଁ ଆମର ଧନିଆ, ଜିରା ପାଉଡ଼ର, ଧନିଆ ପତ୍ର, ପୋଦିନା ପତ୍ର, ପିଆଜ ଗୋଟେ, ଆଉ ଚାଟ୍ ମସଲା, ବ୍ଲାକ୍ ସଲ୍ଟ, ଆଉ କଞ୍ଚା ଲଙ୍କା 3-4ଟା, ଆଉ ସ୍ୱାଦ ଅନୁସାରେ ଲୁଣ।
ଆଉ ମୁଁ ଏଠି ଗ୍ରାଇଣ୍ଡ କରିଛି ଧନିଆ ପତ୍ର, ତେଜପତ୍ର, ଧନିଆ ପତ୍ର ସରି, ଆଉ ଆମର ଇଏ ହେଉଛି ଆଉ ଆମର ପୋଦିନା ପତ୍ରକୁ ପେଷ୍ଟ କରିଛି। ଆଉ ବୁଟ ମୁଁ ନେଇ ବୁଟ 2ରୁ 3 ଚାମଚ ନେଇଥିଲି, ତାକୁ ମୁଁ 3 ଘଣ୍ଟା ହେବ ପାଣିରେ ବତୁରେଇଥିଲି। ତ ଏବେ ଆମର ଆଳୁ ଗୁଡ଼ିକୁ ମସଲା ରେଡ଼ି କରିବା। ଫାଷ୍ଟ ଆମର ଆଳୁ ଦେହରେ ପକାଇବା ପିଆଜ, ଧନିଆ ପତ୍ର ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚାଟ୍ ମସଲା, ବ୍ଲାକ୍ ସଲ୍ଟ, କଞ୍ଚା ଲଙ୍କା, ଲୁଣ। ଆଉ ଏଠି ମୁଁ ନେଇଛି ଜିରା ଆଉ ଯେଉଁ ଲଙ୍କାକୁ ପେଷ୍ଟ କରାହେଇଛି ଆଉ ବୁଟ। ତ ତାକୁ ମୁଁ ଏବେ ଯେଉଁ ସବୁ ମିକ୍ସ କରିଦେବି।
ତ ଦେଖନ୍ତୁ, ଆମର କଲରଫୁଲ ଆଳୁ ମସଲାଟା ହେଇଯାଇଛି। ତ ଏବେ ଆମର ପାଣି ତିଆରି କରିବା। ତ ଗୋଟେ ବାଉଲରେ ମୁଁ ପାଣି ନେଉଛି, କିଛି ନର୍ମାଲ ପାଣି।
ଏଥିରେ ମୁଁ ଆମର ଯେଉଁ ଅଛି ପେଷ୍ଟ ବନେଇଥିଲି, ତ ତାକୁ ମୁଁ ପାଣି ଦେହରେ ମିଶାଇ ଦେଉଛି। ଲୁଣ ପକାଉଛି 1 ଚାମଚ, ବ୍ଲାକ୍ ସଲ୍ଟ ହାଫ୍, ଚାଟ୍ ମସଲା ଆଉ ପୋଦିନା ପତ୍ର 4ଟା, ପୋଦିନା ପତ୍ର 4ଟା ଆଉ ଧନିଆ ପାଉଡ଼ର ପକେଇଛି। ତ ତାକୁ ଆପଣ ଆମର ରେଡ଼ି ହେଇଯାଇଛି ପାନିପୁରୀର ପାଣି ଆଉ ଆଳୁ। ତ ଆପଣ ଏଥିରେ ବୁନ୍ଦି ବି ପକେଇ ପାରିବେ, ବହୁତ କଲରଫୁଲ୍ ଦେଖାହେଉଛି। ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ମୁଁ ନେଇଛି ଗୋଲଗପ୍ପା, ଶୁଣିପାରୁଥିବେ କେତେ ସୁନ୍ଦର ସାଉଣ୍ଡ। ତ ସେଥିରେ ମୁଁ ମସଲା ପୁରେଇବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଆକୁ ଜରୁର ଘରେ ବନାନ୍ତୁ, ଖାଆନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା କୁହନ୍ତୁ। ବହୁତ easy process. Thank you for watching. Tata, bye bye.